ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟା ସମୟର ନନ୍ଷ୍ଟପ୍ ଖବର ଲଗାତାର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ନନ୍ଷ୍ଟପ୍ ଖବର। ନମ୍ବର 1, ଭାରତୀୟ ଚିଡ଼ିଆଖାନା ପାଇଁ ସତର୍କ ସୂଚନା ଜାରି କଲେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ପୂର୍ଣ୍ଣ ଜାଗ୍ରତ ରହିବା ସହ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଥିବା ଜୀବଜନ୍ତୁଙ୍କ ଉପରେ ଦିବାନିଶି ଧ୍ୟାନ ରଖିବାକୁ ଆଜି ଭାରତର ସମସ୍ତ ଚିଡ଼ିଆଖାନାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଅସୁସ୍ଥ ବୋଲି ସନ୍ଦେହ ହେଉଥିବା ଜୀବଜନ୍ତୁମାନଙ୍କର ନମୁନା କୋଭିଡ-19 ପରୀକ୍ଷଣ ପାଇଁ ସ୍ୱୀକୃତିପ୍ରାପ୍ତ ତିନୋଟି ପ୍ରାଣୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ପଠାଇବାକୁ ଚିଡ଼ିଆଖାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏ ସଂକ୍ରାନ୍ତରେ ଭାରତର ସମସ୍ତ ଚିଡ଼ିଆଖାନାର ସର୍ବୋଚ୍ଚ ପ୍ରତିଷ୍ଠାନ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସତତ ଜାଗ୍ରତ ରହିବାକୁ ଏଥିରେ ଚିଡ଼ିଆଖାନାଗୁଡ଼ିକୁ କୁହାଯାଇଛି। ଅସ୍ୱାଭାବିକ ଆଚରଣ କରୁଥିବା ବା ଲକ୍ଷଣ ପ୍ରଦର୍ଶନ କରୁଥିବା ପ୍ରାଣୀମାନଙ୍କ ଉପରେ ସିସିଟିଭି ଯୋଗେ ନଜର ରଖିବାକୁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟକ୍ତିଗତ ସୁରକ୍ଷା ଉପକରଣ ପରିଧାନ ନ କରି କୌଣସି ଜନ୍ତୁପାଳକ ବା ତତ୍ତ୍ୱାବଧାରକ ଖୁଆଡ଼ ମଧ୍ୟକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ଅସୁସ୍ଥ ଜନ୍ତୁମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହ ଖାଇବାକୁ ଦେବା ସମୟରେ ଜନ୍ତୁମାନଙ୍କ ସହ ଯଥାସମ୍ଭବ କମ୍ ସଂସ୍ପର୍ଶରେ ଆସିବାକୁ ଏଥିରେ ପରାମର୍ଶ ଦିଆଯାଇଛି। ନମ୍ବର 2, ଆପଣ ଘରେ ରହିଲେ ମୁଁ ଝିଅକୁ ଟିକେ ଦେଖିକି ଆସନ୍ତି। ପୁଲିସଙ୍କ ବଳିଦାନର କାହାଣୀ। ମୁଣ୍ଡ ଫଟା ଖରା, ଗମଗମ ହୋଇ ଝାଳ ବୋହି ପଡୁଛି ସତ, କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ରାସ୍ତାରେ ସେମିତି ଛିଡ଼ା ହୋଇ ରହିଛନ୍ତି ଅନେକ ପୁଲିସ କର୍ମଚାରୀ। ଲୋକ କିଭଳି ଲକଡାଉନକୁ ମାନିବେ ଓ ଘରୁ ନ ବାହାରି ସୁରକ୍ଷିତ ରହିପାରିବେ, ସେଥିପାଇଁ ପୁଲିସ ବେଳେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। କିଛି ଅମାନିଆଙ୍କ ରୋଷର ଶିକାର ହେବାକୁ ମଧ୍ୟ ପଡୁଛି। ଏସବୁ ପରେ ବି କେବେ ଭାବିଛନ୍ତି କି ପୁଲିସ ଭାଇ ଓ ଭଉଣୀମାନଙ୍କ ନାଲି ଆଖି ପଛରେ ଥିବା ଅକୁହା କୋହକୁ? ସେମାନଙ୍କର ବି ପରିବାର ଅଛି। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯାହାକି ଏକଦମ ସତ। ହଜାର ହଜାର ପୁଲିସ କର୍ମଚାରୀ କିଭଳି ନିଜ ବ୍ୟକ୍ତିଗତ ଓ ପାରିବାରିକ ବଳିଦାନ ଦେଉଛନ୍ତି। ମୋର ଗୋଟିଏ 2 ବର୍ଷର ଝିଅ ଅଛି। ସିଏ ମୋତେ ବହୁତ ଖୋଜେ। ମୋର ବହୁତ ଇଚ୍ଛା ତା ପାଖକୁ ଯିବା ପାଇଁ, ତାକୁ ଟିକେ ଗେଲ କରିବା ପାଇଁ। ଯଦି ଆପଣ ଟିକେ ଘରେ ରହିପାରନ୍ତେ, ମୁଁ ଝିଅକୁ ଟିକେ ଦେଖିପାରନ୍ତି। ଦିନ 2ଟା ବେଳେ ମୁଣ୍ଡ ଫଟା ଖରାରେ ରାସ୍ତାରେ ଛିଡ଼ା ହୋଇ ରହିଛନ୍ତି ଏହି ମହିଳା ପୁଲିସ କର୍ମୀ। ଦେହରେ ଖାକି ବର୍ଦ୍ଦି ସାଙ୍ଗକୁ ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ, ଏସବୁ ଭିତରେ ବି ତାଙ୍କ ଘରେ କୁନି ଝିଅଟେ ଅଛି। ମା କୋଳକୁ ବେଶ ଝୁରୁଥିବା ଝିଅ କଥା ବି ମନେ ପଡୁଛି। ତେବେ କର୍ତ୍ତବ୍ୟ ପାଇଁ ଘରକୁ ଯାଇ ହେଉନି। ସେମିତି ଆଉ ଜଣେ ପୁଲିସ ଭାଇଙ୍କର ବାପା ଅପରେସନ ହୋଇଛି। ତାଙ୍କ ଛଡ଼ା ଘରେ ଆଉ କେହି ନାହାନ୍ତି। ବାପାଙ୍କୁ ଦେଖିବାକୁ ମନ ବ୍ୟାକୁଳ ହେଉଥିଲେ ବି ଲୋକଙ୍କ ପାଇଁ ସେ ସେମିତି କାମ କରିଚାଲିଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ଲଢ଼େଇ ପାଇଁ ଦାନ କରିବାକୁ ନିବେଦନ କରିଛନ୍ତି। ରିଲିଫ ପାଣ୍ଠିକୁ ଦାନ କରିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। cmrfodisha.gov.inରେ ଦାନ କରିବାକୁ ନିବେଦନ କରିଛନ୍ତି। ଏଥିପାଇଁ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଆଇଏଫ୍ସି କୋଡ୍ ଜାରି କରାଯାଇଛି। ଗୁଗୁଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ଆପ୍ ଜରିଆରେ ଦାନ ଦେଇପାରିବେ। ନମ୍ବର 4, କୋଭିଡ-19 ସଂଗ୍ରାମ ଦୀର୍ଘ ଦିନ ଚାଲିବ, କ୍ଳାନ୍ତ ହେବନି କି ହାର ମାନିବନି। କରୋନା ଭାଇରସ ବିରୋଧରେ ଦୀର୍ଘ ଦିନ ଲଢ଼େଇ ଚାଲିବ। ତେଣୁ ଲୋକେ କ୍ଳାନ୍ତ ହୁଅନ୍ତୁ ନାହିଁ କି ପରାସ୍ତ ହୁଅନ୍ତୁ ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ କହିଛନ୍ତି। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ଭାରତରୁ କୋଭିଡ-19କୁ ବିଲୋପ କରିବାକୁ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେବା ଅପରିହାର୍ଯ୍ୟ। ଏହାଛଡ଼ା ଅସୁବିଧାରେ ଥିବା ବ୍ୟକ୍ତିବିଶେଷଙ୍କୁ ସହାୟତା କରିବାକୁ ମଧ୍ୟ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସଙ୍କଟମୟ ପରିସ୍ଥିତିରେ ଯେମିତି କେହି ଭୋକିଲା ନ ରୁହନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ସେ କହିଛନ୍ତି। ନମ୍ବର 5, ଲକଡାଉନ ସମୟରେ ଗୃହ ନିର୍ମାଣ କାମ କରାଉଥିବା ଅଭିଯୋଗରେ ଠିକାଦାର ଗିରଫ। କରୋନାର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧରେ ସାରା ଦେଶ ଲକଡାଉନରେ ରହିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ହାତୀବାରି ଥାନା ଅଞ୍ଚଳରେ ଘର ନିର୍ମାଣ କାମ କରି ଜଣେ ଠିକାଦାର ଗିରଫ ହୋଇଥିବାର ଖବର ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନୂଆଗାଁ ବ୍ଲକରେ ଅବଦୁଲ ସାମନ ଖାନ ନାମକ ପଶ୍ଚିମବଙ୍ଗର ଜଣେ ଠିକାଦାର ସେହି ଅଞ୍ଚଳରେ ଏକ ଗୃହ ନିର୍ମାଣ କାମ କରୁଥିଲେ। ଦେଶରେ ଲକଡାଉନ ଘୋଷଣା ହେବା ପରେ ଅବଦୁଲଙ୍କୁ ଏହି କାମ ବନ୍ଦ ରଖିବାକୁ ନୂଆଗାଁ ଫାଣ୍ଡି ଅଧିକାରୀ ତାଗିଦ କରିଥିଲେ। କିନ୍ତୁ ସେ ସେହି କଥାକୁ ଅବମାନନା କରି ଗତକାଲି ରାତି ପ୍ରାୟ 9ଟା ବେଳେ ନୂଆଗାଁ ଅଞ୍ଚଳର ଗୋଆଲା ଖଟାଲ ବସ୍ତିରେ ରହୁଥିବା ଦେବରାଜ ସାହୁଙ୍କ ଘର ଛାତର ଢଳେଇ କାର୍ଯ୍ୟ କରୁଥିଲେ। ଏଥିରେ 40ରୁ ଅଧିକ ଶ୍ରମିକଙ୍କୁ ନିୟୋଜିତ କରିଥିଲେ ଠିକାଦାର ଅବଦୁଲ ସାମଦ ଖାନ। ଏହା ଜଣାଯିବା ପରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ନମ୍ବର 6, ସମରେ କୋଭିଡ-19 ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ଥାନୀୟ ସମ୍ ହସ୍ପିଟାଲରେ କୋଭିଡ-19 ହସ୍ପିଟାଲର ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଉଦ୍ଘାଟନୀ ଉତ୍ସବରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଇଏମ୍ଏସ୍ ଓ ସମର ମିଳିତ ଉଦ୍ୟମରେ ଏହି କୋଭିଡ-19 ହସ୍ପିଟାଲରେ 500 ରୋଗୀଙ୍କ ନିମନ୍ତେ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ନମ୍ବର 7, ଲକଡାଉନ ନିୟମ ଉଲ୍ଲଂଘନ କରିବା ଅଭିଯୋଗ, ଭୁବନେଶ୍ୱର ଓ କଟକରେ ବହୁ ଗାଡ଼ି ଜବତ। ସାରା ବିଶ୍ୱ କରୋନାକୁ ନେଇ ଭୟଭୀତ ଅବସ୍ଥାରେ ଥିବାବେଳେ ଏଥିଲାଗି ଲକଡାଉନ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହି ନିୟମ ଉଲ୍ଲଂଘନ କରିବା ଅଭିଯୋଗ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଲକଡାଉନ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ ପୁଲିସ 637 ଜଣ ବାଇକ୍ ଆରୋହୀଙ୍କ ଗାଡ଼ି ଜବତ କରିଛି। ଠିକ୍ ସେହିପରି କଟକରେ ବି ପୁଲିସ ବହୁ ଗାଡ଼ି ଜବତ କରିଛି। ଅପରପକ୍ଷରେ ଭଦ୍ରକରେ ଲକଡାଉନ, ସାମାଜିକ ଦୂରତା ଭଳି ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 25ରୁ ଅଧିକ ଦୋକାନୀଙ୍କୁ ଟାଉନ ଥାନାରେ ଅଟକ ରଖିଛି ପୁଲିସ। ଭଦ୍ରକରେ ସଟ୍ଡାଉନ ଉଠିଲା ପରେ ବଳବତ୍ତର ରହିଛି ଲକଡାଉନ। ଖୋଲିଲା ସହର ବଜାର, ହେଲେ ଏଠାରେ ସାମାଜିକ ଦୂରତା ଭାଙ୍ଗିଲେ ଲୋକେ। ପୁଲିସ ପ୍ରଶାସନ ଏନେଇ ନୀରବଦ୍ରଷ୍ଟା ଥିବାର ଅଭିଯୋଗ ହୋଇଛି।